ସୁନା ଚେନ୍ ଛଡ଼ାଇ ନେଇଥିଲା। ଏ ବାବଦରେ ମଧ୍ୟ ଲିଙ୍ଗରାଜ ଥାନାରେ ଅନ୍ୟ ଏକ କେସ୍ 267 ମକଦ୍ଦମା ରୁଜୁ ହେଇଛି। ଏହା ପୂର୍ବରୁ ସେ ମଧ୍ୟ ବରଗଡ଼ ଥାନା ଏରିଆରେ ମଧ୍ୟ ଗୋଟେ ସେ ମହିଳା ପାଖରୁ ସେ ସୁନା ଚେନ୍ ଲୁଟ୍ କରିଥିଲା ଏବଂ ଚନ୍ଦ୍ରଶେଖରପୁର ଥାନାରୁ ମଧ୍ୟ ସୁନା ଚେନ୍ ଲୁଟ୍ କରିଥିଲା। ଏ ବାବଦରେ ଚନ୍ଦ୍ରଶେଖରପୁର ଏବଂ ବରଗଡ଼ ଥାନାରେ ମଧ୍ୟ ଏକ ସମାନ କେସ୍ ରୁଜୁ ହେଇଛି। ଏହି ଘଟଣାରେ ତାକୁ ଗତକାଲି ତା ସେ ୟୁଜ୍ କରୁଥିବା ଏକ କାରଟାକୁ ସିଜ୍ କରାହେଇଛି ଏବଂ ତା ପାଖରୁ ଚାରି ଗୋଟି ସୁନା ଚେନ୍, ଯେଉଁଟା ସେ ମହିଳାମାନଙ୍କ ପାଖରୁ ଲୁଟ୍ କରି ଶିକାର କରିଥିଲା, ସେ ଚାରି ଗୋଟି ସୁନା ଚେନ୍ ମଧ୍ୟ ତା ପାଖରୁ ଜବତ କରାଯାଇଛି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ତାକୁ ମଧ୍ୟ ଆମର ଅନ୍ୟ କେଉଁ କେଉଁ କେସ୍ରେ ଅଛି, ସେଗୁଡ଼ାକ ତଦନ୍ତ ଚାଲୁ ରହିବ ଏବଂ ତାକୁ ଅନ୍ୟ କେସ୍ ଗୁଡ଼ାକରେ ମଧ୍ୟ ରିମାଣ୍ଡ ଦିଆଯିବ। ହଁ, ସେ ଆଗରୁ ୟାର ମଡସ୍ ଅପରାଣ୍ଡି ଏକ ଭିନ୍ନ ଧରଣର। କେବଳ ସେ ସ୍ତ୍ରୀ ଲୋକକୁ ଟାର୍ଗେଟ କରି ତା ସହିତ ବିଶ୍ୱାସ ଭଜନ କରିକିରି ତା ପାଖରୁ ସୁନା ଚେନ୍ ଲୁଟି ନେବା ଏବଂ କାରରେ ପଳେଇଯିବା ଏକ ଭିନ୍ନ ଧରଣର ମଡସ୍ ଅପରାଣ୍ଡି ବୁଝାଇ ହଠାତ୍ ଜାଣି ହେବନି ଯେ ଏଇ କ୍ରାଇମ୍ କରୁଛି ବୋଲିକିରି। ସେ ଯେହେତୁ ସେ କାର୍ ୟୁଜ୍ କରେ, ତେଣୁ ତାପରେ ତାକୁ ଆମର ଲିଙ୍ଗରାଜ ଥାନା ପୋଲିସ ତାକୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ତାକୁ ଟାର୍ଗେଟ କରିକି ଧରିଥିଲେ। ଧରିଲା ପରେ ଜଣାପଡ଼ିଥିଲା ସେ ସମାନ ଢଙ୍ଗରେ ସବୁ ମହିଳାମାନଙ୍କ ପାଖରୁ ହିଁ ଲୁଟ୍ କରୁଥିଲା।
ବ୍ୟାକଗ୍ରାଉଣ୍ଡ କଣ ୟାର ସାର୍? ଇଏ କଣ କରେ? ୟାର କଣ ଘର କୋଉଠି, କେମିତି?
ଏହାର ଘର ହେଉଛି ଆମର ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଏବଂ ଇଏ ବିଭିନ୍ନ ଲୋକମାନଙ୍କୁ ଆଗରୁ ମଧ୍ୟ ଏମିତି ଠକିଛି ଏବଂ ଏଇ ପ୍ରକାର ସମାନ ଢଙ୍ଗରେ କେସ୍ କରିଛି ଏବଂ ସେଗୁଡ଼ାକ ମଧ୍ୟ ଆମର ଯାଞ୍ଚ କରାଯିବ ବର୍ତ୍ତମାନ, ଆଉ ସେ କୋଉ କୋଉ କେସ୍ରେ ଇନଭଲ୍ଭ ଅଛି।
ରିମାଣ୍ଡ ଦିଆହବ ସାର୍?
ହଁ, ଆମର ଏଇ କେସ୍ରେ ମଧ୍ୟ ତାକୁ ଦେଲା ପରେ ତାକୁ ଅନ୍ୟ କେସ୍ରେ ରିମାଣ୍ଡ ଦିଆଯିବ ଏବଂ ଦରକାର ପଡ଼ିଲେ ତାକୁ ମଧ୍ୟ ରିମାଣ୍ଡ ଅଣାଯାଇକି ପଚରା ଉଚରା କରିକି ଅଧିକ ରିକଭରି ମଧ୍ୟ ଲାଗିବ।